Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଦ୍ୱିତୀୟ ଗଦ୍ୟ, ଯାହାର ନାମ ହେଉଛି ଭାଷା ଓ ଜାତୀୟତା, ଯାହାର ପ୍ରାବନ୍ଧିକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଏହି ବିଷୟଟିକୁ ଆମେମାନେ କମ୍ପ୍ଲିଟଲି ଶେଷ କରିସାରିଛନ୍ତି। ତେବେ ଏହାର ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଆସନ୍ତୁ ଆଲୋଚନା କରିବା। ଅର୍ଥାତ୍ ଆପଣଙ୍କ ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ତାହାର ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ପ୍ରଶ୍ନକୁ ପଢ଼ିବା। କ'ଣ ଦେଇଛି ପ୍ରଶ୍ନ? ବିଭିନ୍ନ ଶବ୍ଦ ଏବଂ ଧାତୁର ପ୍ରତ୍ୟୟ ଯୋଗ କରାଯାଇଛି। ଶବ୍ଦ ଏବଂ ଧାତୁର ପ୍ରତ୍ୟୟକୁ ଯୋଗ କରାଯାଇଛି। ଏହାର ନୂତନ ଶବ୍ଦଟି କ'ଣ ହେବ, ଆସନ୍ତୁ ଲେଖିବା। ତ ଦେଖନ୍ତୁ, ପ୍ରଦେଶ ଯୁକ୍ତ ଇକ କ'ଣ ହେବ? ପ୍ରାଦେଶିକ। ଭଲ ଭାବରେ ଦେଖ, ପ୍ରଦେଶ ଯୁକ୍ତ ଇକ, ପ୍ରାଦେଶିକ। ଦ୍ୱିତୀୟ ପ୍ରଶ୍ନ କ'ଣ ଦେଇଛି? ସ୍ୱତନ୍ତ୍ର ଯୁକ୍ତ ଜ। ଏଠି ଅବର୍ଗ୍ୟ ଜ ଦେଇଛି। ମନେ ରଖ, ଏଇଟା କେଉଁ ଜ? ଅବର୍ଗ୍ୟ ଜ। ସ୍ୱତନ୍ତ୍ର ଯୁକ୍ତ ଜ, ସ୍ୱାତନ୍ତ୍ର୍ୟ। କ'ଣ? ସ୍ୱାତନ୍ତ୍ର୍ୟ। ଏଠି ସ୍ୱରେ ଆକାର ଆସିଗଲା ଏବଂ ତ୍ରରେ ୟ ଫଳା ଆସିଗଲା। ଏତିକି ପରିବର୍ତ୍ତନ ହେଇଛି, ବୁଝିବାକୁ ଚେଷ୍ଟା କରିବ। ଦ୍ୱିତୀୟ ପ୍ରଶ୍ନ, ତୃତୀୟ ପ୍ରଶ୍ନ, ଏଇ ପ୍ରଶ୍ନଟାର ଉତ୍ତର କେମିତି ହେଲା ଜାଣିପାରିଲ? ପ୍ରଦେଶ ଯୁକ୍ତ ଇକରେ ଏଠି ପ୍ରରେ ଆକାର ଆସିଗଲା ଏବଂ ସରେ ହର୍ଷଇ ଆସିଲା। ହର୍ଷଇ କାହିଁକି ଆସିଲା? ଏଠି ହର୍ଷଇ ଥିବା ଯୋଗୁଁ ହର୍ଷଇ ଆସିଲା। ଯଦି ଏଇ ହର୍ଷଇ ଜାଗାରେ ଦୀର୍ଘଇ ଆସିଯିବ, ଯେମିତି ଏଇଠି ଅଛି ଦୀର୍ଘଇ, ତ ଆପଣଙ୍କର ଉତ୍ତରରେ ମଧ୍ୟ ଦୀର୍ଘଇ ସୃଷ୍ଟି ହେଇଗଲା। ମୁଁ ଏଇଟା କୋଶ୍ଚିନ୍ରେ ଆସିଲା ଖୁଣୁ ବତେଇବି। ଏଇଠି ଦେଖନ୍ତୁ କ'ଣ ହେଇଛି। ବେଦ ଯୁକ୍ତ ଇକ କ'ଣ ହେବ? ବୈଦିକ। ବେଦ ଯୁକ୍ତ ଇକ, ବୈଦିକ। ତ ଏଠି ମଧ୍ୟ ଦରେ ହର୍ଷଇ ଆସିଲା। କାହିଁକି? ଏଠି ହର୍ଷଇ ଅଛି। ବୁଝିହେଲା? କିନ୍ତୁ ଏଠି ଐଫଳା ଗୋଟେ ଯୁକ୍ତ ହେଲା, ହୋଇଗଲା ବୈଦିକ। ଶେଷ ପ୍ରଶ୍ନ 1 ନମ୍ବରର, ଜାତି ଯୁକ୍ତ ଇକ। ଜାତିରେ ଇକ, ସରି, ଇୟ, ଜାତି ଯୁକ୍ତ ଇୟ। ଏଠି ଇଟା କ'ଣ ଅଛି? ଦୀର୍ଘ ଇ ଅଛି। ତ ଏଠି ଆପଣଙ୍କର ଉତ୍ତର କ'ଣ ହେଇଯିବ? ନୂତନ ଶବ୍ଦଟି ହେବ ଜାତୀୟ। ଯେତେବେଳେ କି ତରେ ହର୍ଷଇ ପରିବର୍ତ୍ତନ ହେଇକି କ'ଣ ହେଇଗଲା? ଦୀର୍ଘ ଇ ହେଇଗଲା। ତ ଉତ୍ତର କ'ଣ ହେଇଗଲା? ଜାତୀୟ। କ୍ଲିଅର ଅଛି? ଏବେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ କ'ଣ ପଚାରିଛି? ଭ୍ରମ ଥିଲେ ସଂଶୋଧନ କର। ଯାହା ବି ଏଥିରେ ଭ୍ରମ ଅଛି, ସେଇଟାକୁ ଆମେ ସଂଶୋଧନ କରିବା। ଅର୍ଥାତ୍ ଶୁଦ୍ଧ ଶବ୍ଦ ଲେଖାଯାଏ ନାହିଁ, ସେଇଟାକୁ ଆମେ ଶୁଦ୍ଧ ଶବ୍ଦରେ ପରିଣତ କରିବା। ଏଠି ଲେଖା ହେଇଛି ଯାତାୟତ। ଯାତାୟତ କିଛି ନଥାଏ ପିଲାମାନେ, ଯାତାୟାତ ଥାଏ। ତ ଏଠି ଆକାର ଗୋଟେ ପ୍ରୟୋଗ କରିଦେଲେ କ'ଣ ହେବ? ଯାତାୟାତ। ସବୁବେଳେ ଏମିତି ଥିବ ବୋଲି କିଛି ଗ୍ୟାରେଣ୍ଟି ନଥାଏ। ବେଳେବେଳେ ବର୍ଗଜ ନଥାଏ କି ଅବର୍ଗଜ ଦେଇଦେଇଥିବ, ଅବର୍ଗଜ ନଥାଏ କି ବର୍ଗଜ ଦେଇଥିବ, ତିନୋଟି ଯାକ ସ ଭିତରୁ ଅନ୍ୟ କୌଣସି ଗୋଟେ ଚେଞ୍ଜ କରିକି ଦେଇଥିବ, ହର୍ଷଇ ଜାଗାରେ ଦୀର୍ଘଇ ଦେଇଥାଇପାରେ। ତ ଏସବୁ ଜିନିଷକୁ ଆପଣମାନେ ଟିକେ ଜଗି ରଖିକି ଉତ୍ତର ଲେଖିବେ। ଆପଣଙ୍କୁ ସାହିତ୍ୟରେ ଭଲ ମାର୍କ ଉଠାଇବାକୁ ହେଲେ ସାହିତ୍ୟର ଯେଉଁ ବ୍ୟାକରଣ ବିଭାଗ ଅଛି, ତାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯଦି ଆପଣମାନେ ଓଡ଼ିଆର ବ୍ୟାକରଣକୁ କମ୍ପ୍ଲିଟଲି ଶେଷ କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଓଡ଼ିଆର ବ୍ୟାକରଣ ସିରିଜ୍ ନିଶ୍ଚିତ ଭାବରେ ନେଇକି ଆସିବି। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାହସ। ସାହସ ବୋଲି କିଛି ନଥାଏ, ସାହସ ଥାଏ। କ'ଣ? ସାହସ। ବୁଝିହେଲା? ସାହସ କିଛି ନଥାଏ। ଆମେ କହିଲା ବେଳେ କହିଥାଉ ସାହସ, କିନ୍ତୁ ସାହସ ସେଇଟା କ'ଣ? ଦନ୍ତ୍ୟ ସରେ ଆକାର, ହ ପୁଣି ଦନ୍ତ୍ୟ ସ। କିଛି ଆଉ କେଉଁଠି ଆକାର ଲାଗିବ ନାହିଁ, କେବଳ ପ୍ରଥମରେ ଦନ୍ତ୍ୟ ସରେ ଲାଗିବ। ପରବର୍ତ୍ତୀ ପ୍ରଶ୍ନ, କାର୍ଯ୍ୟୋପଲକ୍ଷେ। କାର୍ଯ୍ୟୋପଲକ୍ଷେ ନୁହଁ, କାର୍ଯ୍ୟୋପଲକ୍ଷେ। କ'ଣ? କାର୍ଯ୍ୟୋପଲକ୍ଷେ। ଏଇ ଯେଉଁ ଜ ଦେଇଛି, ଜରେ ଜ୍ୟୋ ହେବ। କ'ଣ? କାର୍ଯ୍ୟ ହେଲା। ଏତିକି ପରିବର୍ତ୍ତନ ହେଇଛି। ପରବର୍ତ୍ତୀ ଏଇଟା କେମିତି ଭାଙ୍ଗିଲା? କାର୍ଯ୍ୟଯୁକ୍ତ ଉପଲକ୍ଷେ, କାର୍ଯ୍ୟୋପଲକ୍ଷେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶାସନାଧୀନ। ଶାସନାଧୀନ, ମୁଁ କିଛି ସମୟ ପୂର୍ବରୁ କ'ଣ କହିଥିଲି ଆପଣଙ୍କୁ? ଖାଲି ଆକାର ଇକାର ଏମିତି ନାହିଁ, ହର୍ଷ ଇ ଦୀର୍ଘଇରେ ପରିବର୍ତ୍ତନ ହେଇକି ଆସିବ, ସକୁ ନେଇକି ପରିବର୍ତ୍ତନ ଆସିବ, ବହୁତ ସାରା ପରିବର୍ତ୍ତନ ହେଇକି ଆସିବ, ଯେଉଁଠି ଆପଣଙ୍କୁ ସଂଶୋଧନ କରିବାକୁ ପଡ଼ିବ ଯଦି ଭ୍ରମ ଥିବ। ତ ଏଠି କ'ଣ ଭ୍ରମ ଅଛି ଦେଖନ୍ତୁ। ଏଠି ଧରେ ହର୍ଷଇ ଫଳ ଦେଇଛି। ହର୍ଷଇ ଫଳଟା କ'ଣ ହେବ? ମାନେ ଧରେ ହର୍ଷେଇ ଦେଇଛି, ହେଲା, କିନ୍ତୁ ଆପଣଙ୍କ ଉତ୍ତର କ'ଣ ଆସିବ? ଧରେ ଦୀର୍ଘଇ, ଶାସନାଧୀନ। କ'ଣ ହେବ? ଶାସନାଧୀନ। 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ବାକ୍ୟ ଗଠନ କର। କ'ଣ? ବାକ୍ୟ ଗଠନ କର। ଏଠି ସବୁ ଶବ୍ଦ ଗୁଡ଼ିକ ଦେଇଛି। ଶବ୍ଦକୁ ନେଇକି ଗୋଟେ ଗୋଟେ ସେଣ୍ଟେନ୍ସ ଗଢ଼ିବା ବା ବାକ୍ୟ ଗଠନ କରିବା।
ତ ଚାଲନ୍ତୁ ଦେଖିବା ପ୍ରଥମେ କ'ଣ ହେଇପାରୁଛି। ଭରସା। ଭରସାକୁ ନେଇକି ବାକ୍ୟ ଅତି ସରଳ ଭାବରେ ବନେଇ ପାରିବେ। ଦୁର୍ବଳ ଲୋକ ଉପରେ ଭରସା ରଖ ନାହିଁ। ଦୁର୍ବଳ ଲୋକ ଉପରେ ଭରସା ରଖ ନାହିଁ। ଆଉ କ'ଣ ଲେଖିପାରିବା? ସଦା ସର୍ବଦା ଭଗବାନଙ୍କ ଉପରେ ଶେଷ ପର୍ଯ୍ୟନ୍ତ ଭରସା ରଖିପାରିବେ। କ'ଣ? ଭଗବାନଙ୍କ ଉପରେ ସର୍ବଦା ଶେଷ ପର୍ଯ୍ୟନ୍ତ ଭରସା ରଖିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଆସ୍ଥା। ଆସ୍ଥା ନେଇକି କ'ଣ କହିହେବ? ସଦ୍ଗୁରୁଙ୍କ ଉପରେ ଆସ୍ଥା ରଖ। ସେ ଭରସା ଭଳିଆ ଗୋଟେ ଶବ୍ଦ ଆସ୍ଥା, ମାନେ ଆସ୍ଥାର ଅର୍ଥ ହେଉଛି ଅନ୍ୟ ଉପରେ ବିଶ୍ୱାସ ରଖିବା। ବୁଝି ହେଉଛି? ସଦ୍ଗୁରୁଙ୍କ ଉପରେ ଆସ୍ଥା ରଖ। ପରବର୍ତ୍ତୀ ପ୍ରଶ୍ନ, ପନ୍ଥା। ପନ୍ଥା କ'ଣ ନା ଉଦାର ପନ୍ଥା ମଣିଷକୁ ବଡ଼ କରିଥାଏ। ଉଦାର ପନ୍ଥା ମଣିଷକୁ ବଡ଼ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏକତା। ଏକତା ଦ୍ୱାରା ଜାତୀୟତା ସମ୍ଭବ ଅଟେ। କିଛି ସମୟ ପୂର୍ବରୁ ଆମେ ବିଷୟକୁ ନେଇକି ଯେତେବେଳେ ଆଲୋଚନା କରୁଥିଲେ, ସେ ବିଷୟରେ କହିଥିଲି ଜାତୀୟତାର ଅର୍ଥ କ'ଣ? ଆମେ ଗୋଟିଏ ସମାଜର ମଣିଷଠୁ ଏହି ଭାବନା ବା ଏହି ଏକତା ରଖିବାଟା ହେଉଛି ଜାତୀୟତା। ତ ସେଇଆ ହିଁ ଏଠି କୁହାଯାଉଛି, ଏକତା ଦ୍ୱାରା ଜାତୀୟତା ସମ୍ଭବ ଅଟେ। ଯଦି ଆମ ଭିତରେ ସମସ୍ତଙ୍କର ମନରେ ଏକତା ଅଛି, ଭାଷାରେ ଏକତା ଅଛି, ତାହେଲେ ସେଠି ଜାତୀୟତା ସୃଷ୍ଟି ହୋଇପାରିବ। ନିରନ୍ତର। ନିରନ୍ତର କ'ଣ? ଚାଲୁ ରଖିବା। ନିରନ୍ତର ଅଭ୍ୟାସ ଦ୍ୱାରା ସବୁ କାମ ସହଜ ହୋଇଥାଏ। ଅପ୍ରତ୍ୟାଶିତ ଭାବରେ ବା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯେଉଁ କାର୍ଯ୍ୟଟା କରାଯାଇଥାଏ, ସେଇଟାକୁ ଆମେ ନିରନ୍ତର କହିଥାଉ। ବ୍ରେକ୍ ନ କରିକି ବା ବିରତି ନ ନେଇକି ଆମେ ପରିଶ୍ରମ କରିବାଟାକୁ କୁହାଯାଏ ନିରନ୍ତର। ତ ନିରନ୍ତର ଅଭ୍ୟାସ ଦ୍ୱାରା ସବୁ କାମ ସହଜ ହୋଇଥାଏ। ନିରନ୍ତର ଅଭ୍ୟାସ ଦ୍ୱାରା ସବୁ କାମ ସହଜ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ଉପଯୁକ୍ତ ଭାବରେ ମିଳନ କର। ଏଇଠି ଆପଣମାନଙ୍କର କ ସ୍ତମ୍ଭ ଦେଇଛି, ଏଇଠି ଆପଣମାନଙ୍କର ଖ ସ୍ତମ୍ଭ ଦେଇଛି। କ ସ୍ତମ୍ଭ ସାଙ୍ଗରେ ଖ ସ୍ତମ୍ଭକୁ ଆମେ ମିଶାଇବା। ତ ଦେଖନ୍ତୁ, କ ସ୍ତମ୍ଭରେ କ'ଣ ଦେଇଛି? ପ୍ରଥମେ କୁମାରିକା। କୁମାରିକା କେଉଁଠି ଯୋଡ଼ି ହେବ? ହିମାଳୟ ସାଙ୍ଗରେ ଯୋଡ଼ି ହେବ। କୁମାରିକାଟା କେଉଁଠି ଯୋଡ଼ି ହେବ? ହିମାଳୟ ସାଙ୍ଗରେ। ତ ଏଇଠି ଆମେ ଏମିତି ଗୋଲ ବୁଲେଇ ଗାର ପକାଇଦେବା। ପରବର୍ତ୍ତୀ ପଏଣ୍ଟ କ'ଣ ଦେଇଛି? ଭାଷାର ଏକତା। ଭାଷାର ଏକତାଟା କ'ଣ ହେବ? ମାନବ ପ୍ରାଣର ମିଳନ। ଭାଷାର ଏକତା ମାନବ ପ୍ରାଣର ମିଳନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ସଂସ୍କୃତ ଭାଷା। ସଂସ୍କୃତ ଭାଷାଟାକୁ ଆମେ କ'ଣ କରିବା? ସୁନ୍ଦର ସୁଦୃଢ଼ ଏକତା। ସୁନ୍ଦର ସୁଦୃଢ଼ ଏକତା। ତାପରେ ଇଂରାଜୀ ଭାଷା। ଇଂରାଜୀ ଭାଷାକୁ କ'ଣ କରିପାରିବା? ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା କହିପାରିବା। ଯୁକ୍ତରାଷ୍ଟ୍ରଟା କ'ଣ? ଗୋଟେ କଣ୍ଟିନେଣ୍ଟ ବା ମହାଦେଶ ଅଟେ। ସେଠି ବହୁତ ସାରା ଦେଶ ଅଛନ୍ତି। କ'ଣ ଅଛନ୍ତି ସେଠି? ବହୁତ ସାରା ଦେଶ ଅଛନ୍ତି, ବଟ୍ ସେମାନଙ୍କର ଜାତୀୟ ଭାଷା କ'ଣ ଅଟେ? ଇଂରାଜୀ ଭାଷା ଅଟେ। ତ ଆମେ ଏଠି ଲେଖିପାରିବା, ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା ହେଉଛି ଇଂରାଜୀ ଭାଷା। ଏକ ଭାଷା ପ୍ରଚଳନ। ଏକ ଭାଷା ପ୍ରଚଳନ। ଏକ ଭାଷା ପ୍ରଚଳନଟାକୁ ଆମେ କ'ଣ କରିପାରିବା? ଆଉ କେଉଁଟା ବଳିଲା? ଜାତୀୟ ଭାବର ଜାଗ୍ରତ ସୃଷ୍ଟି କରିପାରିବା। ତ ଏଇଠି ଲେଖିଦେଲେ ଜାତୀୟ ଭାବ ଜାଗ୍ରତ। ଯେଉଁଟା ଯେଉଁଠି ଗାର ବୁଲେଇବା କଥା ବୁଲେଇ ସାରିଛି। ଯଦି ଏହା ପରେ ବି ଆପଣମାନଙ୍କର ଡାଉଟ୍ ଆସୁଛି, ତ ଆପଣମାନେ ଏହାର ସ୍କ୍ରିନସଟ୍ ନେଇପାରିବେ। ଏଇଠି ଉତ୍ତର ଆପଣମାନଙ୍କର ଅଛି। ମୁଁ ଆଉ ଟିକେ ଜୁମ୍ କମେଇ ଦେଉଛି, ଯାହାଫଳରେ ଆପଣମାନେ ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ହେଲା, ଏଇଠୁ ସ୍କ୍ରିନସଟ୍ ନେଇପାରିବେ। ଏଇଟା ହେଉଛି ଆପଣମାନଙ୍କର କ ସ୍ତମ୍ଭର ଖ ସ୍ତମ୍ଭ ସହିତ ଉତ୍ତର। କ୍ଲିଅର୍ ଅଛି? ଆଉ ବାକି ମୁଁ ଆପଣଙ୍କର ଗାର ଦେଇଥିଲି ସେତେବେଳେ ଯଦି ଆପଣମାନେ ସ୍କ୍ରିନସଟ୍ ନେଇନାହାନ୍ତି, ଟିକେ ବ୍ୟାକ୍ କରିକି ସ୍କ୍ରିନସଟ୍ ନେଇପାରିବେ। ଏହି ଭିଡ଼ିଓରେ ଆମେ 5 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବା, ମାନେ ଏଇଟା ହେଉଛି ଶେଷ ପ୍ରଶ୍ନ ଯେଉଁଟା ଆମେ ଆଲୋଚନା କରିବା। ଶୂନ୍ୟ ସ୍ଥାନ ପୂରଣ କର। ଏଇଠି ସବୁ ବାକ୍ୟରେ ଗୋଟେ ଗୋଟେ ଶୂନ୍ୟ ସ୍ଥାନ ଦେଇଅଛି, ସବୁଗୁଡ଼ାକର ଶୂନ୍ୟ ସ୍ଥାନକୁ ପୂରଣ କରିବା। ଚାଲନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ଡ୍ୟାସ୍ ପାର୍ଥକ୍ୟ ଅଟେ? ନା ଯେତେ ପ୍ରଦେଶ ଅଛି, ସବୁ ପ୍ରଦେଶରେ ସମସ୍ତଙ୍କର ବ୍ୟବହାରର ପାର୍ଥକ୍ୟ ଅଛି, ସମସ୍ତଙ୍କର ଭାଷାର ପାର୍ଥକ୍ୟ ଅଛି। ତ ଆମେ କ'ଣ ଲେଖିବା? କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ। କ'ଣ ହେବ ପ୍ରଥମଟା? ବ୍ୟବହାରଗତ ପାର୍ଥକ୍ୟ। ମୁଁ ରେଡ଼୍ କଲର୍ ଆଣିଦେଉଛି, ଯେଉଁ ଫଳରେ ଆପଣମାନଙ୍କୁ ଭଲ ବୁଝା ପଡ଼ିବ। ତ ଉତ୍ତର ହେଇଗଲା କ'ଣ? ବ୍ୟବହାରଗତ ପାର୍ଥକ୍ୟ। ଦ୍ୱିତୀୟ ପ୍ରଶ୍ନ, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଏଇଟା ଆକ୍ଚୁଆଲି ଏଇଟା ଏଇଠି ହିଁ ଛାଡ଼ି ଦେଇଛି, ବୁଝିପାରୁଛ ନା ନାହିଁ? ଏଇଠି କିଛି ଗୋଟେ ଡ୍ୟାସ୍ ପୂରଣଟା ଛାଡ଼ି ଦେଇଛି, ଯେଉଁଥିପାଇଁ ଯାହାଫଳରେ ଆପଣଙ୍କୁ ଉତ୍ତରଟା ମିଳୁନି। ଏଇଠି ଡ୍ୟାସ୍ ପୂରଣ ଅଛି, ହେଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷା, ହେଲା। ଏଇଠିକିନା ଲେଖା ହେବ ଭାଷା। କ'ଣ ଲେଖା ହେବ? ପ୍ରଶ୍ନଟା ଟିକେ ଭୁଲ ଦେଇଦେଇଛି, ଯାହାଫଳରେ ଆପଣମାନଙ୍କୁ ବୁଝିବାରେ ଡାଉଟ୍ ହେଉଥିବ। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷା, ତେଣୁ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଭାବ ଏବଂ ଭାଷା, କ'ଣ? ଭାବ ଏବଂ ଭାଷା, ତେଣୁ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ତେଣୁ ଏକତା ମାନବ ପ୍ରାଣର ମିଳନ ପକ୍ଷରେ ଏକମାତ୍ର ପନ୍ଥା। ଯଦି ମାନବ ବା ମାନେ ମନୁଷ୍ୟମାନେ ବା ମଣିଷମାନେ ମିଶିବାକୁ ଚାହୁଁଛନ୍ତି, ମିଳନ ଚାହୁଁଛନ୍ତି, ତାହେଲେ ସେମାନଙ୍କ ଭିତରେ ଏକତା ସୃଷ୍ଟି ହେବା ନିହାତି ଦରକାର। ଆଉ ଏକତାଟା କେତେବେଳେ ଆସିବ? ଭାବ ଏବଂ ଭାଷା ଥିଲେ, ଯେଉଁଟାକି ଆର୍ଯ୍ୟ ଋଷିମାନେ ବୁଝିପାରିଥିଲେ ଭାବ ଏବଂ ଭାଷା ମାଧ୍ୟମରେ ଏକତା ସୃଷ୍ଟି ହୋଇପାରିବ ଆଉ ଏହାଦ୍ୱାରା ମନୁଷ୍ୟ କ'ଣ ମିଳନ ହୋଇପାରିବ। ତ ଏଇଠି ଉତ୍ତର କ'ଣ ହେବ? ଏଇଠି ଡ୍ୟାସ୍ ପୂରଣ ଆପଣଙ୍କର ଦେଇଛି, ଏଇଠି ଉତ୍ତର ହେବ କ'ଣ? ଭାଷା। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାବ ଓ ସଭ୍ୟତାର ମୂଳରେ ରହିଛି ଡ୍ୟାସ୍। ଭାବ ଓ ସଭ୍ୟତାର ମୂଳରେ ରହିଛି ଭାଷା। ଭାବ ଓ ସଭ୍ୟତାର ମୂଳରେ ରହିଛି ଭାଷା। କ'ଣ ହେବ? ଭାଷା। ପରବର୍ତ୍ତୀ ପ୍ରଶ୍ନ, ସଭ୍ୟତା ଏକ ନ ହୋଇ ଡ୍ୟାସ୍ ହୋଇ ନପାରେ। ସଭ୍ୟତା ଏକ ନ ହୋଇ ଅନ୍ୟଥା ନ ହୋଇପାରେ। ଘର ଉତ୍ତର କ'ଣ ହେବ? ଅନ୍ୟଥା। ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇ ନପାରେ। ପରବର୍ତ୍ତୀ ପ୍ରଶ୍ନ, ଯୁକ୍ତରାଷ୍ଟ୍ରର ରାଜ୍ୟଭାଷା ଡ୍ୟାସ୍ ଅଟେ। ଯୁକ୍ତରାଜ୍ୟର ରାଜ୍ୟଭାଷା ଇଂରାଜୀ ଅଟେ। ଏଇଠି ଆମେ ସାଙ୍ଗେ ସାଙ୍ଗେ କହିଛେ, ଆଲୋଚନା କରିଛେ, ଯୁକ୍ତରାଷ୍ଟ୍ରର ରାଜ୍ୟଭାଷା ଇଂରାଜୀ ଭାଷା ଅଟେ। ଇଂରାଜୀ ଭାଷା ଅଟେ। ତ ଇଏ ଥିଲା ଆପଣମାନଙ୍କର ଯେଉଁ ଭାଷା ଏବଂ ଜାତୀୟତା, ଯାହାକି ଆପଣମାନଙ୍କର ଦ୍ୱିତୀୟ ଗଦ୍ୟ ଅଟେ, ସେଇଥିର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକର ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ 6 ନମ୍ବର ଠାରୁ ଆଲୋଚନା କରିବା। ଦେଖିବା ସମୟ ଅନୁସାରେ ଆମେ କେତେ ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିପାରୁଛେ। ଦେନ୍ ଆପଣଙ୍କର ଲଙ୍ଗ୍ କୋଶ୍ଚିନ୍ ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇକି ଆସିବି, ଆଉ ଯେଉଁ ସରଳ ଅର୍ଥ ରହିଲା ତା ପାଇଁ ଆଉ ଏକ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ ଆଜିର ଏଇଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। କୋଶ୍ଚିନ୍ ସବୁ ବୁଝା ପଡ଼ିଲା ନା ନାହିଁ, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। Thank you so much ପିଲାମାନେ, ଅଲ୍ the best, Jay Jagannath.